ଭିଡ଼ିଓ ଅନ୍ କରିଦେଇଛେ ଆର୍ କାଣା ଇଆଡ଼େ ସିଆଡ଼େ ହେଉଛେ ବୋଲୁଛନ୍ କେଁ? ଟିକେ ଅଟକ, ମୁଇଁ ବାପାକେ ଖାଇବାର୍ ଲାଗି ଦେଇକି ଆଏସି, ଆଉ ଫେର୍ ଭ୍ଲଗ୍ ଷ୍ଟାର୍ଟ କର୍ମା। ଏଦେ ମୁଇଁ ଆସିଗଲି ଯେ ଏଥିରେ ଷ୍ଟାର୍ଟ କର୍ମା ଭ୍ଲଗ୍, ଚାଲୁନ୍। ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ରୁବିଆ ଆପଣମାନକେ welcome କରୁଛେଁ ରୁବିଆ ସମ୍ବଲପୁରୀ ଭ୍ଲଗ୍ର ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ଭ୍ଲଗ୍କେ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ବହୁତ ଭଲ୍ ଥିବେ, ଆମେ ବି ଭଲ ଅଛୁଁ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ରେ କାଣା କାଣା ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ରାନ୍ଧମା ଆମେ ଇହାଦେ, ଟାଇମ୍ ହେଇଗଲାନ ରାନ୍ଧବାର୍ ଲାଗି, 10:30 ହେଇଗଲାନ। ତ ପହିଲା ଦାଏଲ୍ ବସେଇନେମା, ଆଉ ସେଥିଲାଗି ମୁଇଁ ଏଇଟା ପ୍ରେସର୍କେ ବସେଇଛେଁ। ଆଉ ଆଜି ଭାବୁଛେଁ କଞ୍ଚା ଦାଏଲ୍ ଲଗାମି, ତ ସେଥିଲାଗି କଞ୍ଚାର ମୁଗ୍ ଦାଲ୍ ରାନ୍ଧମି। ଆର୍ ଏଇଟା ଦାଏଲ୍କେ ମୁଇଁ କାଢ଼ି ନଉଛେଁ। ଆଉ କାଣା କାଣା ହେବା ଯେ ମୁଇଁ ଆପଣମାନକେ ଦେଖାମି। ଆଜି ଆକ୍ଚୁଆଲି ଅଧା ଲୋକ୍ ପଖାଲ୍ ଖାଇମୁ, ଅଧା ଲୋକ୍ ଶୁଖା ଖାଇମୁ। ବାପା ମା' କହୁଛନ୍ ସେମାନେ ପଖାଲ୍ ଖାଇବେ, ସେଟା ଫେର୍ ବାସି ଭାତ ଖାଇବେ। ଆଉ ବାକି ସମସ୍ତେ ଶୁଖା ବୋଲୁଛନ୍, ବାକି ଖାଇଲା ବେଲକେ ପଖାଲ୍ ଭାତ ଦେଖିକିରି ତ ଫେର୍ ମନ୍ ଚେଞ୍ଜ ହେଇଯାଏସି ନା କି? ତ ହେନ୍ତା ହେସି ଆମର୍ ଘରେ। ପଖାଲ୍ ଭାତ ଜଣେ ଖାଇବାଟା ଦେଖିଲେ ଆଉ ଜଣେକେ ବି ଖାଇବାର୍ ଲାଗି ଇଚ୍ଛା ଲାଗିଯାଏସି। କାଁ କରବେ, ଭାତଟା ହିଁ ହେନ୍ତା ନା, ପଖାଲଟା ଦେଖିକିରି ଖାଇବାର୍ ଲାଗି ଇଚ୍ଛା ଲାଗିଯାଏସି। ତ ତଥାପି ମୁଇଁ ଏଇଟା ଇଆଡ଼େ ଦାଏଲ୍ ବସେଇ ନଉଥିଲି, ଯେନ୍ଟାକି କଞ୍ଚା ମୁଗ୍ ଦାଏଲ୍। ଆଉ ଏଥିରେ କିଛି ବି ନା ଦେଇ, ଖାଲି ନୁନ୍ ହଲ୍ଦି ଦେଇକିରି ନ ସିଝେଇ ନେଇଛେଁ। ଆଉ ତାପରେ ମିର୍ସିଙ୍ଗା ପତ୍ର ଟିକେ ପରଜି ନେଲେ ବହୁତ ବଢ଼ିଆ ଲାଗ୍ସି ଦାଏଲ୍। ଆଉ ଯେହେତୁ ମା ବାପା ପଖାଲ୍ ବେଲେ, ତ ମୁଇଁ ଏଇଟା ଭାତ ବି ଆଜି ଜଲ୍ଦି ଏକା ବସେଇ ଦଉଛେଁ। ଜଲ୍ଦି ବେଲେ ଏତେ ବେଲେ 11:30 ହେଇଯାଇଥିଲାନ, ନାଇଁ ତ ହେନ୍ତା ନର୍ମାଲି ଏକା 12 ନି ବାଜିଲେ ଆମ ଘରେ ଭାତ ନି ବସଉଁ। କାଁ ହେଲେ ବେଲେ ଗରମ ନାଇଁ ଥାଏ କିନି, ଥଣ୍ଡା ହେଇଯାଏସି। ଆମର୍ ଖାଇଲା ବେଲକେ 2:30 ବାଜୁଛେ। ଆଉ ହେତେ ବେଲେ ତକ୍ ଯଦି 10 କି 11 ବଜେରୁ ଭାତ ରାନ୍ଧି ଦେଇଥିବେ ବେଲେ ପୁରା ଥଣ୍ଡା ହେଇଯାଇଥିସିନ। ତ ସେଥିଲାଗି ଲେଟ୍ରେ ଏକା ବସଉଛେଁ, 12, 12:30 ହେନ୍ତା ଏକା। ଆଉ କେନ୍ ଦିନ ତ 1 ବାଜି ଯାଉଛେ ବି ରାନ୍ଧବାର୍ ଲାଗି ଭାତ। ତ ଇଆଡ଼େ ଦାଏଲ୍ ହେଇଗଲାନ, ଆଉ ତାରପରେ ଏଇଟା ଭାତ ବି ଚାଉଲ୍ ଲଗେଇ ନେଲିନ। ଆଉ ବାକି କାଣା କାଣା କରୁଛୁଁ ଯେ ଦେଖଉଛେଁ ଆପଣମାନକେ। ଚାହା ଏଥିରେ ଏଇଟା ଥିଲା, ବାପା ମା'କେ ଦେଇକି ଆସିଲିନ ଚାହା ବି। ଆଉ ଇଆଡ଼େ ଦେଖ, ଦାଏଲ୍ ପୁରା ମସ୍ତ ସିଝି ଯାଇଛି। ଆଉ ଇଆଡ଼େ ଏଇଟା ଦେଖୁନ୍, ଇହାଦେ ଏଇଟା ଶାଗ୍ ବି ହେଇଗଲାନ। ଆଉ ହେଇଛେ ଆମର୍ ପାମ୍ପଡ଼। ଆର୍ ଏଇଟା ରାଶି ଦେଇକି ବାଇଗଣ ଭଜା ରିଙ୍କି। ଆଉ ଇତାର ରେସିପି ତ ମୁଇଁ ଆଗରୁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ମୁଇଁ ଆଗରୁ ଥରେ ଭାଜିଥିଲି, ଥରେ କେନ ବହୁତ ଥର ଭାଜିଛେଁ, ତ ସେତାର ରେସିପି ବି ସେୟାର କରିଛେଁ, ଆପଣମାନେ ଦେଖିନେବେ, ସର୍ଚ୍ଚ କରିବେ ବେଲେ ବାହାରବା। ନାଇଁ ତ ମୁଇଁ ଆଗକେ କେବେ ଦିନେ ଆଉ ଦିନେ କରିକିରି ଆପଣମାନକେ ଦେଖେଇନେମି। ଆଉ ଇଆଡ଼େ ଦେଖୁନ୍, ଏଇଟା ଭାତ ବି ଆମର ହେଇଗଲାନ। ଆଉ କାଣା କାଣା ହେଇଛେ ଯେ ଟିକେ ଦେଖୁନ୍। ତ ତାରପରେ ଏଇଟା ଅଛି ଆଲୁ ଭଜା, ଆଉ ଦାଏଲ୍ ବି ମୁଇଁ ପରଝି ସାରିଲିନ। ଦେଖୁନ୍, ପୁରା କେନ୍ତା ମସ୍ତ ଦିଶୁଛେ। ଆଉ ଇ କଞ୍ଚା ମୁଗ ଦାଏଲ୍ରେ ମିର୍ସିଙ୍ଗା ପତର୍ ପରଜିବେ ବେଲେ ବହୁତ ବଢ଼ିଆ ଲାଗ୍ସି, ତାର୍ ବାସ୍ନାଟା ଏକା ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ହେଇଗଲାନ। ଆଉ ମୁଇଁ ଏଇଟା ଭାତ ଉପରେ ରଖିଦେଇଛେଁ, ହେଲେ ଜଲ୍ଦି ଥଣ୍ଡା ନି ହୁଏ ବୋଲି। ଆଉ ଏଇଟା ଭାତ ଅଛି, ଆଉ ତଲେ ଆମର ଅଛି ପଖାଲ ଭାତ। ତ ପଖାଲ ଭାତ ଆକ୍ଚୁଆଲି ବାସି ଭାତ ରହିଯାଇଛେ, ତ ସେଟାକେ ଖାଇବେ ମା ବାପା। ଆଉ ଫ୍ରେଣ୍ଡସ୍, ଏଇଟା ପାମ୍ପଡ଼ ମା ଘିନିଥିଲେ, ବାଟୁ ବିକି ଆନିଥିଲା ଯେ ଆମର୍ ପଡ଼ାକେ। ଆଉ ଆମର୍ ପଡ଼ାରେ କିନି ସବୁ ଜିନିଷ୍ ମିଲ୍ସି, କାଣା ନାଇଁ ମିଲେ ବୋଲି ତାର୍ ନାଁ ନିନ। ଆଉ ଏଇଟା ଦେଖୁନ୍, ଏଇଟା ପଖାଲ ଭାତ। ତ ଇହାଦେ ଏଇଟା ବଢ଼ା ବଢ଼ି ଆମର୍ ଷ୍ଟାର୍ଟ ହେଇଗଲାନ। ତ ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍ଟା ମୁଇଁ ଏତ୍କିରେ ରଖୁଛେଁ। କେନ୍ତା ଲାଗଲା ଯେ କମେଣ୍ଟ କରିବେ, ଭଲ୍ ଲାଗଲା ବେଲେ ଲାଇକ୍ ସେୟାର କରିବେ, ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ଟିକେ ଫ୍ରେଣ୍ଡସ୍ ସେୟାର କରବା ଲାଗି ନା ପାସରିବେ। ତ ମୁଇଁ ରହୁଛେଁ, ଭେଟ୍ ପଡ଼ମା ଫେର୍ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ବାଏ ବାଏ, ଟେକ୍ କେୟାର।